Hello guys, welcome to my new vlog. ତ ଆଜି ସକାଳେ ସକାଳେ ଷ୍ଟାର୍ଟ କରିଥାନ୍ତି ବ୍ଲଗ୍ଟା, ହେଲେ ସକାଳେ ଖେଳିବାକୁ ଯାଇଥିଲୁ। ଖେଳିକି ଆସିଲା ବେଳକୁ ଗୋଡ଼ ଜୋର ବିନ୍ଧୁଥିଲା। ତାପରେ ମୋ ଭାଇ ଗୋଟେ, ସେ କହିଲା ଚାଲ ଟିକେ ଗାଁରୁ ଆସିବା। ତାଙ୍କ ଗାଁ ବି ଆମ ଗାଁ ସେମ୍ରେ, ପୁରା ଘର ବି ପାଖାପାଖି ତାଙ୍କ ଗାଁ ଆମ ଗାଁ। ଏଇଠି ଠିଆ ହେଇଛି।
Hi guys.
ଦୁଇ ଜଣ ପୁରା ହ୍ୱାଇଟ୍ ହ୍ୱାଇଟ୍। ଏବେ ଆସି ସାରିଥିଲୁ, 15-20 କିଲୋମିଟର ଭଳିଆ ଆସି ସାରିଲୁଣି, ଆହୁରି ଅଛି 20-25 କିଲୋମିଟର ଭଳିଆ। ଏଇଟା ହେଲା ଛତିଆ। ଏଇଠି ଗୋଟେ ରହିକି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ହଉ, ଗାଁରେ ପହଞ୍ଚିକି ଦେଖାଉଛୁ। ଆଉ ଏଇଟା ଆସିଗଲା ଆମ ଛତିଆର ମନ୍ଦିର। ମନ୍ଦିର। ଯାଉଥିଲୁ, ଏବେ ବର୍ଷା ପକେଇଲାଣି ତ ଏଇଠି ପାଖାପାଖି ହେଇଗଲୁଣି, ଆଉ 5-7 କିଲୋମିଟର ଭଳିଆ ଅଛି, ପହଞ୍ଚିଗଲୁଣି। ବର୍ଷା ହେଉଛି, ଏଠି ଗାଡ଼ି ଥୁଆ ହେଇଛି। ଆମେ ଏଇ ଅଛୁ ଏଇଠି, ଆମେ ଦୁଇ ଜଣ ଠିଆ ହେଇଛୁ ଏଇଠି। ଆଉ ଛାଡ଼ିଗଲାଣି, ଯିବୁ ଆଉ 10-15 ମିନିଟ୍ ବାହାରି ଯିବୁ ଆଉ ପହଞ୍ଚିଯିବୁ, ପାଖାପାଖି ତ ହେଇଗଲାଣି। ଆଉ ବର୍ଷା ପୁରା ବନ୍ଦ ହେଇଗଲା, ଆକାଶ ପୁରା କ୍ଲିଅର। ଏବେ ଯିବା, ବାହାରି ଯିବା। ଆଉ ଗାଁରେ ପହଞ୍ଚି ସାରିଲୁଣି। ଓହୋ, ରାନୁ ଭାଇ ବସି ଟିଭି ଦେଖୁଛନ୍ତି। ଇଏ ହେଲା ସୋମୁ, ମୋ ଭଣଜା ଯେ ତା ଭାଇ। ସବୁ କାମ ସରିଗଲା, ହେଇ ଆସିଲାଣି ଯତୀନ ବି ଆସିଲାଣି। ଏବେ ଯିବା ଘରକୁ। ଆଉ ଏଇଭଳିଆ ରୋଡ଼ ପୁରା ମସ୍ତ ଲାଗେ, ଦି ସାଇଡ଼୍ରେ ଗଛ, ମଝିରେ ରୋଡ଼। ଆଉ ବର୍ଷା ଯେହେତୁ ଧୀରେ ଧୀରେ ପକଉଛି, ପୁରା ସ୍ଲୋ ସ୍ଲୋ ହେଉଛି, ଧୀରେ ଧୀରେ ଯାଉଛୁ ଘରକୁ। ଆଉ ଏଇଭଳିଆ ରୋଡ଼ ପୁରା ମସ୍ତ ଲାଗେ। ପୁଣି ଜୋରେ ବର୍ଷା ହେଲାଣି। ଠିଆ ହେଇଛୁ ଗୋଟେ ଜାଗାରେ। ପୁରା ଏତେ ଜୋରେ ବର୍ଷା ହେଉଛି। ସାଲେପୁର ପାଖରେ ଅଛୁ ଏଇଖିଣା, ଘରକୁ ଫେରୁଥିଲୁ, ପୁରା ଜୋରେ ବର୍ଷା ହେଲା, ଓଦା ହେଇଯାଇଛୁ ଅଧା। ଏଇଠି ଦେଖିକି ରହିଛୁ ଗୋଟେ ଜାଗାରେ। ପୁରା ଓଦା ହେଇସାରିଲୁଣି। ଆଉ ରାଇ ଦେଖ, ଚୁଟି ଫୁଟି ପୁରା ଓଦା ବୋଧେ, ସାର୍ଟ ଫାର୍ଟ ଆଉ ନାହିଁ ଅବସ୍ଥା। ପୁରା ଗୋଡ଼ରୁ ତଳ ଯାଇ ସବୁ ଓଦା ପୁରା। ବର୍ଷା ଛାଡୁ, ଯିବୁ। ଆଉ ଆସୁଥିଲୁ, ବର୍ଷାଟା ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ହେଉଛି ବର୍ଷା। ଠିଆ ହେଇଛୁ ଗୋଟେ ଜାଗାରେ ଆଉ ଦୁଇ ଜଣ ଓଦା ହେଇଗଲୁ। ଆଉ ପୁରା ଫାଙ୍କା ରୋଡ଼ ଥିଲା, ଆସୁଥିଲୁ, ଓଦା ହେଇଗଲୁ ନା। ଠିଆ ହେଇଛୁ ଗୋଟେ ଜାଗାରେ, ବର୍ଷା ଛାଡ଼ିଲେ ଯିବୁ। ଆଉ ଆଜି ହେଲା ନେକ୍ସଟ ଡେ। କାଲି ଭାଇ ବର୍ଷାରେ ପୁରା ଓଦା ହେଇକି ପୁରା ହାଲତ ଖରାପ ହେଇଯାଇଥିଲା। ତାପରେ ଘରକୁ ଆସିକି ଶୋଇପଡ଼ିଥିଲୁ। ତାପରେ 4ଟା ବେଳେ ତ ବର୍ଷା ପୁରା ଦିନ ସାରା ତ ପୁରା ବର୍ଷା ହେଉଥିଲା, ଆଉ କୁଆଡ଼େ ଯଦି ଗଲୁନି। ତାପରେ ଭିଡ଼ିଓ ବି କରିବାକୁ ଇଚ୍ଛା ହେଲାନି, ଦିନ ସାରା ପୁରା ଟାୟାର୍ଡ଼ ଲାଗିଲା। ତାପରେ ଆଜି ଡାକିଲା କାଳିଆ, କହିଲା ଚାଲ ଯିବା କୁଆଡ଼େ ବୁଲାବୁଲି କରିବା। ସେ ଅଛି ମଙ୍ଗଳାବାଗରେ, ଯିବା ତା ପାଖକୁ। ଆଉ ଯିବା, ଷ୍ଟାର୍ଟ କରିବା ଗାଡ଼ି। ଆସିଗଲା। ଆସୁନୁ, ବସ। ଆରେ, ଚାଲି ଚାଲି ଯିବା। ହଁ।
ଏଇଟା ନେଇ ଆସେ। ଥଣ୍ଡା ଆଣିବାକୁ, ଥଣ୍ଡା ଆଣିବାକୁ ଯାଉଛି।
ଆଣେ, ଥଣ୍ଡା ଆଣେ, ପିଇ ତୁ। ଚାଲ ବସ୍, ବସୁନୁ।
ଏବେ ଧ ଗୋଟେ।
ଧରିବି ବା। କହିଲା ଚଲେଇବ, କହିଲା ହଉ ଚଲା। ଓହୋ, ବସିବା। ଖୋଲ, ଇଏ ଖୋଲ, ସାଇଡ୍ ସାଇଡ୍ ଖୋଲନୁ ବେ। ଗୋଡ଼ ରଖା।
ମୁଁ ଖୋଲିବି, ତୁ।
ଓହୋ, ବସି ପଡ଼ା, ଚାଲ। ଗାଡ଼ି ଷ୍ଟାର୍ଟ କରିପାରୁନି, କହୁଛି ତଳକୁ ଗଲେ ଷ୍ଟାର୍ଟ ନା ଉପରକୁ ଗଲେ ଷ୍ଟାର୍ଟ। ଧୀରେ ଧୀରେ। ଚା ପିଇବା, ଏଇ ଧରିଛି ଚା। ଏ ପିଇବା ଷ୍ଟାର୍ଟ କଲାଣି। କହୁଛି ଗରମ ଅଛି, ଚା ଧରି ପାରୁନି, ମୋ ଗାଡ଼ି ସିଟ୍ରେ ରଖିଦେଉଛି। ହଉ, ଚା ପିଇଦେବା। ଆଉ ଖାଉଛି ବସିକି ମଟର। ଜଲ୍ଦି ଖା। ସେତେବେଳେ ଗୋଟେ ଚା ପିଇବ, ତାକୁ ଗୋଟେ ଲାଗିଲା ଅଧଘଣ୍ଟା ଚା ପିଇବାକୁ। କହୁଛି ଗରମ ଅଛି, ମୋର ସରିଲାଣି, ସେ ଷ୍ଟାର୍ଟ କରିନଥିଲା ଚା। ହଉ ଚାଲ, ତୁଇ ଖାଇସାର, ଭଲରେ ଖାଇସାର, ତାପରେ ଯିବା। ଦେଖ, ପିଲାଟା ବସିକି ଏଠି ରିଲ୍ସ ଦେଖୁଛି। ବର୍ଷାରେ ଓଦା ହେଇ ପୁରା ହାଲତ ଖରାପ ହେଇଯାଇଥିଲା ପିଲାଟାର। ସେ 2 ଦିନ ପୁରା ଦେହ ପୁରା ଖରାପ ଥିଲା। ଆଇଛି, କହିଲା ରିଲ୍ସ କରିବ। କହିଲେ ହଉ। ତାପରେ କହିଲାଣି ଏବେ ଯିବା ବୁଲିବାକୁ କୁଆଡ଼େ। ସବୁ କାମ ସରିଗଲା, ଏବେ ଘରକୁ ଆସିସାରିଲାଣି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।